ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରିଛି। ଭୁବନେଶ୍ବର ମଞ୍ଚେଶ୍ବର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଏ ହତ୍ୟା ହୋଇଛି। ମୃତଦେହ ଜବତ କରିବା ସହ ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତ ଏକ ଘରୋଇ କଲେଜର ପ୍ରଫେସର ଥିବା ସୂଚନା ମିଳିଛି। ଶିକ୍ଷିତ ପୁଅର ଏଭଳି ବର୍ବର କାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି ଭୁଲିଗଲା ହିତାହିତ ଜ୍ଞାନ? ଜନ୍ମଦାତାଙ୍କୁ ହତ୍ୟା ପାଇଁ ହାତ କେମିତି ଗଲା, ତାହା ହିଁ ପ୍ରଶ୍ନ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଜଣେ ଶିକ୍ଷିତ ପୁଅ ପ୍ରଫେସର କିଭଳି ଭାବରେ ତା ଜନ୍ମଦାତା ବାପାକୁ ହତ୍ୟା କଲା, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ମାନବିକତା କିଭଳି ଭାବରେ ମରିଗଲା ଗୋଟିଏ ପୁଅ ଭିତରେ, ଯେତେବେଳେ ସେ ତା ବାପାକୁ ନିର୍ମମ ଭାବରେ ହତ୍ୟା କରିଛି? କଣ କାରଣ, ପୁରା ଘଟଣା କେମିତି ଥିଲା, କେଉଁଭଳି ଅବସ୍ଥାରେ ହତ୍ୟା କଲା, ଏ ବାବଦରେ କିଛି ଜଣାପଡ଼ିଲାଣି କି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଏବେ ସୁଦ୍ଧା କିଛି କାରଣ ନ ଜଣା ପଡ଼ିଥିଲେ ମଧ୍ୟ ବାପା ପୁଅ ଭିତରେ ସଡନ ପ୍ରୋଭୋକ ହେଇ ଗଣ୍ଡଗୋଳ ହେଇଛି। ଇଏ ଦେଖୁଛନ୍ତି ଯେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଯାହା ପୋଲିସର ସୂଚନା ଯେ ଯିଏ ପୁଅ ପ୍ରଫେସର ପୁଅ ବର୍ତ୍ତମାନ ଅଟକ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ସ୍ତ୍ରୀ ଅର୍ଥାତ୍ ମୃତକ ଯିଏ ଅନିଲ ଚୌଧୁରୀ ଯିଏ ଅଛନ୍ତି, ସୁନୀଲ ଚୌଧୁରୀ, ତାଙ୍କର ପୁଅ ବୋହୂ ଦୁଇ ଜଣ ପ୍ରଫେସର ଅଛନ୍ତି। ଦୁଇ ଜଣ ପ୍ରଫେସର ଥିବାବେଳେ ଘର ଭିତରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ହତ୍ୟାକାଣ୍ଡ ଭଳି ଗୋଟିଏ ଜଘନ୍ୟ ଅପରାଧ ଘଟିଲା ଏବଂ ଜଣେ ଶିକ୍ଷିତ ଯୁବକ ଅର୍ଥାତ୍ ଶିକ୍ଷିତ ପୁଅ, ପ୍ରଫେସର ପୁଅ କାହିଁକି ବାପାକୁ ହତ୍ୟା କଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଉତ୍କ୍ଷିପ୍ତ ହୋଇ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଛି ଏବଂ ତା ପୂର୍ବରୁ କ'ଣ କାରଣ ପାଇଁ ବଚସା ଘଟିଛି, କ'ଣ କାରଣ ପାଇଁ ଏଭଳି ଘଟଣା ଘଟିଛି, ତାକୁ ନେଇକି ଆମେ ଆପଣ ପାଖ ପଡ଼ୋଶୀ କ'ଣ ଆପଣ ଜାଣିଛନ୍ତି?
ନା, ମୁଁ ଏଠି କିଛି ଜାଣିନି ବିଷୟରେ।
କେତେବେଳେ ଶୁଣିଲେ, କ'ଣ ଶୁଣିଲେ?
ମୁଁ ଭୋର 6ଟା ବେଳେ ଶୁଣିଲି।
କ'ଣ ଶୁଣିଲେ?
ଶୁଣିଲି ଏକ୍ସପର୍ଟ କରିଛି ତାକୁ ବାପକୁ, ତା ପୁଅ ମୋ ଏକ୍ସପର୍ଟ କରିଦେଇଛନ୍ତି, ମାରିଦେଇଛନ୍ତି।
ପୁଅ ବାପା ଭିତରେ କେମିତି ପଡୁଥିଲା କ'ଣ, ଆପଣ ଯେହେତୁ ଏତେ ଦିନ
ନା, ମୁଁ ସେଟା କହିବା ତାଙ୍କ ଘର ଭିତରେ ଏଠି ତ କିଛି କହିହବନି ନା।
ସୋସାଇଟିରେ ଆପଣ ଚଳୁଛନ୍ତି ନା କେମିତି କ'ଣ?
ନା, ସୁସାଇଡ୍ ପାଖଟା, ସୁସାଇଡ୍ ନାହିଁ।
ନାଇଁ, ଏ ସୋସାଇଟିରେ?
ନା, ମୁଁ ସୁସାଇଡ୍ ବାହାର ଅଛି।
ଇଏ ଯଦି ଦେଖିବା ଯେ ପ୍ରତିକ୍ରିୟା ଯେଉଁଭଳି ଭାବେ ଦେଉଥିଲେ ପାଖ ପଡ଼ୋଶୀ ଯିଏ ଅଛନ୍ତି ଯେ କୌଣସି କାରଣ ଜାଣିନାହାନ୍ତି, କିନ୍ତୁ ସକାଳ 6ଟା ବେଳୁ ଜାଣିବାକୁ ପାଇଲେ ଯେ ଏଭଳି ଏକ ଘଟଣା ଘଟିଛି ଯୋଉଥିରେ ଯୋଉ ରହିଛି ଯେ ସୁନୀଲ ଚୌଧୁରୀ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହେଇଛି। ତେବେ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଛି ତାକୁ ନେଇକି ବର୍ତ୍ତମାନ ଯୋଉ ରହିଛି ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପଞ୍ଚେଶ୍ୱର ଥାନା ଆଇଆଇସି, ଏସିପି ଏବଂ ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚିଛନ୍ତି।